Good morning Odisha. ଆଜି ହେଉଛି ଅକ୍ଟୋବର ମାସ 20 ତାରିଖ, ଶୁକ୍ରବାର। ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଖକୁ ଦେଶ ତଥା ବିଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ବଛା ବଛା ଖବର, ଯେଉଁ ଖବର ଗୁଡ଼ିକୁ ଆପଣମାନଙ୍କୁ ଜାଣି ରଖିବା ନିହାତି ଜରୁରୀ। ତେବେ ସେଇ ଖବର ମଧ୍ୟରେ ରହିଛି ଇ ଶ୍ରମ କାର୍ଡ଼, କାଳିଆ ଯୋଜନା, ରାସନ କାର୍ଡ଼, LPG gas ଦର ଏବଂ ବିଶ୍ୱକପ୍ ଖବର ଏବଂ ଆହୁରି ଅନେକ କିଛି ଖବର ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଏହି ଖବର ଗୁଡ଼ିକୁ ନିଶ୍ଚୟ ଜାଣିପାରିବେ। ମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏହି ଭିଡ଼ିଓଟିକୁ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଏହି ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏହି ଦିନ ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ପାଇଁ ଖୁସି ଖବର। ଏହି ଦିନ ଚାଷୀଙ୍କ ଖାତାକୁ ଆସିବ ପିଏମ୍ କିଷାନ ଟଙ୍କା। ଦେଶର କୃଷକମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା ପ୍ରସ୍ତୁତ କରିଛନ୍ତି। କୃଷକମାନଙ୍କୁ ଫସଲ ସହାୟତା ଏକ ଅଂଶ ଭାବରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ସୃଷ୍ଟି ହୋଇଛି ଏବଂ ଏହି ଅର୍ଥ ମାଧ୍ୟମରେ ଅନେକ ଚାଷୀଙ୍କୁ ହସ୍ତାନ୍ତର କରାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ବର୍ଷକୁ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କେନ୍ଦ୍ର ସରକାର ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 15ତମ କିସ୍ତି ଜମା କରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି। ଖୁବ୍ ଶୀଘ୍ର ଏହି ଟଙ୍କା ଡିବିଟି ପଦ୍ଧତି ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ପଠାଯିବ। ସୂଚନା ଅନୁଯାୟୀ, 30 ନଭେମ୍ବର ସୁଦ୍ଧା ଯୋଗ୍ୟ କୃଷକଙ୍କ ବ୍ୟାଙ୍କ ଆକାଉଣ୍ଟରେ ପିଏମ୍ କିଷାନର 15ତମ କିସ୍ତି ଜମା କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ ଆପଣଙ୍କୁ ପିଏମ୍ କିଷାନର 14ତମ କିସ୍ତି ଟଙ୍କା ମିଳିଛି କି ନାହିଁ। ଯଦି ମିଳିଛି ତେବେ ୟେସ୍ ଲେଖନ୍ତୁ, ଯଦି ନ ମିଳିଛି ତେବେ ନୋ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଧାର କାର୍ଡ଼ଧାରୀ ନିହାତି କରନ୍ତୁ ଏହି କାମ, ପାଇବେ ମାଗଣା ରାସନ। ଦେଶର ସରକାର ଗରିବ ଲୋକଙ୍କୁ ରାସନ କାର୍ଡ଼ ମାଧ୍ୟମରେ ମାଗଣା ରାସନ ଯୋଗାଇ ଦେଉଛନ୍ତି। କିନ୍ତୁ ପ୍ରାୟତଃ ଦେଖାଯାଏ ଯେ ଗୋଟିଏ ସହରରୁ ଅନ୍ୟ ସହରକୁ ସ୍ଥାନାନ୍ତରିତ ହେବା ପରେ ଠିକଣା ବଦଳିଯାଏ, ଯେଉଁଥିପାଇଁ ବହୁ ସଂଖ୍ୟକ ଲୋକ ମାଗଣା ରାସନ ପାଇବାରୁ ବଞ୍ଚିତ ହୁଅନ୍ତି। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଜାଣିଛନ୍ତି ଯେ ଆଧାର କାର୍ଡ଼ ମାଧ୍ୟମରେ One Nation One Ration Card ମାଧ୍ୟମରେ ରାସନ କାର୍ଡ଼ଧାରୀମାନେ ଯେକୌଣସି ରାଜ୍ୟ ତଥା ସହରକୁ ଯାଇ ମାଗଣା ରାସନ ପାଇପାରିବେ। ଯଦି ଆପଣ ମାଗଣା ରାସନ ପାଇବା ପାଇଁ ଚାହୁଁଛନ୍ତି, ତେବେ ଏଥିପାଇଁ ଆଧାର ପ୍ରଦାନକାରୀ ସଂସ୍ଥା UIDAI social ମିଡ଼ିଆରେ ଏହି ସୂଚନା ଦେଉଛି ଯେ ଆଧାର ମାଧ୍ୟମରେ ଆପଣ One Nation One Ration Card ଅଧୀନରେ ଦେଶର ଯେକୌଣସି ସ୍ଥାନରେ ସହଜରେ ରାସନ ପାଇପାରିବେ। ଏଥିପାଇଁ ରାସନ କାର୍ଡ଼ଙ୍କୁ ତାଙ୍କର ଆଧାର ଅପଡ଼େଟ୍ କରିବାକୁ ପଡ଼ିବ। ଆଧାର ଅପଡ଼େଟ୍ କରିବାକୁ ଆପଣ ନିକଟସ୍ଥ ଆଧାର କେନ୍ଦ୍ରକୁ ଯାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଶେଷ ବଲରେ ଛକା ମାରି ଶତକ ପୂରଣ କଲେ ଏବଂ ଦଳକୁ ଆଣିଦେଲେ ବଡ଼ ବିଜୟ। ଦର୍ଶକ ବନ୍ଧୁ, ଆପଣ ଯଦି ବିରାଟ କୋହଲିଙ୍କୁ ଏକ ବହୁତ ଭଲ ଖେଳାଳି ମାନୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟରେ କିଙ୍ଗ କୋହଲି କମେଣ୍ଟ କରନ୍ତୁ। ଶେଷ ବଲରେ ବିଶାଳ ଛକା ମାରିଲେ ରନ୍ ମେସିନ୍। କୋହଲିଙ୍କ ଶତକ। କୋହଲିଙ୍କ ଭୟଙ୍କର ବ୍ୟାଟିଂରେ ବାଂଲାଦେଶ ହୋଇଗଲା ଚିତପଟାଙ୍ଗ। ଛକା ଚୌକା ବର୍ଷାରେ ଭରପୁର ମଜା ନେଲେ କ୍ରିକେଟ ପ୍ରେମୀ। ଦିନିକିଆ ବିଶ୍ୱକପ୍ ଗୁରୁବାରରେ ଖେଳାଯାଇଥିବା ମ୍ୟାଚରେ ଅତି ସହଜ ବିଜୟ ହାସଲ କରିଛି ଭାରତୀୟ ଦଳ। ବାଂଲାଦେଶ ବିପକ୍ଷରେ 257 ରନ୍ ବିଜୟ ଲକ୍ଷ୍ୟକୁ ମାତ୍ର 41.3 ଓଭରରେ 3 ୱିକେଟ୍ ହରାଇ ହାସଲ କରିନେଇଛି ରୋହିତ ବାହିନୀ। ଏହା ସହିତ କ୍ରିକେଟ କ୍ୟାରିୟରରେ 26,000 ରନ୍ ପୂରଣ କରିଛନ୍ତି ରନ୍ ମେସିନ୍ ବିରାଟ କୋହଲି। ବିଶ୍ୱକପରେ ଲଗାତାର ଚତୁର୍ଥ ବିଜୟ ହାସଲ କରିଛି ଭାରତୀୟ ଦଳ।